ରାଜଧାନୀର ଜନତା ମଇଦାନରେ ଜମୁଛି ତୋଷାଳି ମେଳା। ସନ୍ଧ୍ୟା ହେଲେ ଏଠାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ଫୁଡ କୋର୍ଟର ମଜା ନେଉଛନ୍ତି ରାଜଧାନୀବାସୀ। ତା ସହିତ ବିଭିନ୍ନ ହସ୍ତ ଶିଳ୍ପ, ଯେଉଁ ହସ୍ତରେ ବା ହାତରେ ତିଆରି ବିଭିନ୍ନ ପ୍ରକାର ଜିନିଷକୁ ଘରକୁ କିଣି ନେଉଛନ୍ତି ରାଜଧାନୀବାସୀ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଏଣ୍ଟାୟାର ଭିଜୁଆଲ ଦେଖାଇବେ। ଏ ହେଉଛି ରାଜଧାନୀର ଚିତ୍ର। ଯେତେବେଳେ ତୋଷାଳି ମେଳା ପଡ଼ିଛି, ସେତେବେଳେ ଅନେକ ରାଜଧାନୀବାସୀ ଏଠାକୁ ଆସୁଛନ୍ତି। ତେବେ ଯଦି ଦେଖିବା, ଚଳିତ ବର୍ଷ ତୋଷାଳି ମେଳାର ପାଖାପାଖି 650ରୁ ଅଧିକ ଷ୍ଟଲ୍ର ବ୍ୟବସ୍ଥା ହୋଇଛି। ଏଥିରେ ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୁକ୍ତ ପକ୍ଷରୁ 150ଟି ଷ୍ଟଲ୍, ରାଜ୍ୟ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପକ୍ଷରୁ 50ଟି ଷ୍ଟଲ୍, ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 250ଟି ଷ୍ଟଲ୍, ସର୍ବମୋଟ କହିବାକୁ ଗଲେ ପାଖାପାଖି 650 ଷ୍ଟଲ୍ ରହିଛି। ଚଳିତ ବର୍ଷ ତୋଷାଳି ମେଳାର ବିଶେଷ ଆକର୍ଷଣ ପାଲଟିଛି ସ୍ୱତନ୍ତ୍ର ଥିମ୍ ପାଭିଲନ୍ ଶିଳ୍ପ ସୃଜନୀ। ଏହାକୁ 200, ଏହାକୁ କ୍ଷମା କରିବେ, ଏହାକୁ 2500 ବର୍ଗଫୁଟ ପରିମିତ ଅଞ୍ଚଳରେ ପ୍ରସ୍ତୁତ କରାଯାଇଛି। ଏଥିରେ ଓଡ଼ିଶାର ପ୍ରସିଦ୍ଧ ହସ୍ତଶିଳ୍ପ, ହସ୍ତତନ୍ତ ସବୁ ପ୍ରଦର୍ଶିତ ହେଉଛି। ତେବେ ପ୍ରତିଦିନ ମେଳା ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲୁଛି। ଏଠାରେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହେବା ସହିତ ରାଜ୍ୟ ସମୃଦ୍ଧ ହସ୍ତଶିଳ୍ପକୁ ନେଇ ଫ୍ୟାସନ୍ ଶୋ ମଧ୍ୟ ଆୟୋଜନ କରାଯାଉଛି। ଚଳିତ ବର୍ଷ ମେଳାରେ 30 ଲକ୍ଷ ଜନସମାବେଶ ସହିତ 28 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ରାଜ୍ୟ ସରକାର ଆଶା ରଖୁଛନ୍ତି। ତୋଷାଳି ମେଳାର ଉଦ୍ଘାଟନ ଅବସରରେ ହସ୍ତତନ୍ତ୍ର ବୟନ ଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିଭାଗୀୟ କମିଶନର ତଥା ସଚିବ ଗୁହା ପୁନମ, ତାପସ କୁମାର, ହସ୍ତତନ୍ତ୍ର ବୟନଶିଳ୍ପ ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଦେଖିବା, ସନ୍ଧ୍ୟା ହେଲେ ରାଜଧାନୀରେ ବର୍ତ୍ତମାନ ପାଇଁ ତୋଷାଳି ମେଳା ଜମୁଛି ଏବଂ ହଜାର ହଜାର ରାଜଧାନୀବାସୀ ଏଠାକୁ ଆସୁଛନ୍ତି। ହାତରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠାକୁ କିଣି ନେଇଯାଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଫୁଡ କୋର୍ଟର ମଜା ମଧ୍ୟ ରାଜଧାନୀବାସୀ ନେଉଛନ୍ତି, ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।